ବରିଷ୍ଠ ନେତା, ବରିଷ୍ଠ ଉପସଭାପତି ମାନ୍ୟବର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ତାଙ୍କ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ଏ ପବିତ୍ର ଶ୍ରୀକ୍ଷେତ୍ରରେ ଆଜି ସମବେତ ହୋଇଥିବା ବିଜୁ ଜନତା ଦଳ ପରିବାରର ସମସ୍ତ ପରିବାର ସଦସ୍ୟମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମାନ୍ୟବର ଆମର ଓଡ଼ିଶାର ଅବିସମ୍ବାଦିତ ଜନନାୟକ ଏବଂ ଭାରତବର୍ଷର ସାମ୍ପ୍ରତିକ ରାଜନୀତିର ଆଦର୍ଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାଶୟ, ମଞ୍ଚାସୀନ ଆମର ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ଆମର ପ୍ରତିଷ୍ଠା ଦିବସ। 26 ବର୍ଷ ତଳେ ଏଇ ଦିନେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ପ୍ରତିଷ୍ଠା ଲାଭ କରିଥିଲା ଏବଂ ଆଜି ହେଉଛି ସଂକଳ୍ପର ଦିବସ, ପ୍ରତିଜ୍ଞାର ଦିବସ ଏବଂ ଆଜି ହେଉଛି ଆତ୍ମସମୀକ୍ଷାର ଦିବସ, ଆତ୍ମ ଅନୁଶୀଳନର ଦିବସ। ଏ 26 ବର୍ଷ ଭିତରେ, 25 ବର୍ଷ ଭିତରେ ଆମେ ଯେଉଁ ଶପଥ ନେଇଥିଲୁ, ଯେଉଁ ପ୍ରତିଜ୍ଞା କରିଥିଲୁ, ସେ ଶପଥକୁ ଆମେ କେତେ ଦୂର ପାଳନ କଲୁ ଓଡ଼ିଶାବାସୀଙ୍କ ପାଇଁ? ମୋର ଆଜିର ଦିବସ ହେଉଛି ଗୋଟେ ଭାବପ୍ରବଣତାର ବି ଦିବସ। ମୁଁ ଏଥିପାଇଁ ଭାବପ୍ରବଣତାର ଦିବସ କହୁଛି, 1997 ମସିହା ଡିସେମ୍ବର ମାସ 26 ତାରିଖ ଦିନ, ଯେଉଁଦିନ ଆନୁଷ୍ଠାନିକ ଭାବରେ ନବୀନ ନିବାସର ପ୍ରାଙ୍ଗଣରେ ବିଜୁବାବୁଙ୍କର ଅନୁପସ୍ଥିତିରେ ଦେହାବସାନ ପରେ ଏ ଦଳ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମୟରେ ଆମର ମାନ୍ୟବର ନେତା ନବୀନ ପଟ୍ଟନାୟକ। ଆଜି ବି ମୋର ସେ ମୁହୂର୍ତ୍ତ ମନେ ପଡ଼ୁଛି, ନବୀନ ନିବାସର ବେଲକନି ଛାତ ଉପରୁ ଆମକୁ ଆଶୀର୍ବାଦ ଦଉଥିଲେ ବିଜୁବାବୁଙ୍କ ଧର୍ମପତ୍ନୀ, ଆମ ସମସ୍ତଙ୍କର ମା ଜ୍ଞାନ ପଟ୍ଟନାୟକ। ସେ ମୁହୂର୍ତ୍ତ ଚିନ୍ତା କଲା ସମୟରେ ମୋ ମନ ଭିତରେ ଶିହରଣ ଜାଗ୍ରତ ହେଉଛି। ଏବଂ ଜ୍ଞାନ ପଟ୍ଟନାୟକ ଆମକୁ ଆଶୀର୍ବାଦ ଦେଇଥିଲେ, ନବୀନ ବାବୁଙ୍କୁ ଆଶୀର୍ବାଦ ଦେଇଥିଲେ, ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ବିଜୁଙ୍କ ନାଁରେ ଦଳ କରୁଛ, ବିଜୁଙ୍କ ଲକ୍ଷ୍ୟରୁ କେବେ ବିଚ୍ୟୁତ ହେବ ନାହିଁ। ଆଜି 25 ବର୍ଷ ପରେ ଆମେ ସମସ୍ତେ ଆତ୍ମସମୀକ୍ଷା କରିବା ଯେ ଆମେ ସେ ଆଦର୍ଶରେ ଚାଲିଛୁ ତ? ବିଜୁଙ୍କର ଆଦର୍ଶ କ'ଣ ଥିଲା? ଏଠି ଆମେ ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରୁଛୁ। ଗୋଟେ ସୁଖୀ ସମୃଦ୍ଧ ଓଡ଼ିଶା, ଏପରି ଏକ ଓଡ଼ିଶା ଯେ ଭାରତବର୍ଷରେ ଏକ ନମ୍ବର ହେବ, ଏପରି ଏକ ଓଡ଼ିଆ ଜାତି ଯାହାର ସ୍ୱାଭିମାନ ଥିବ, ଏପରି ଏକ ଓଡ଼ିଆ ଜାତି ଯେ ଆତ୍ମନିର୍ଭରଶୀଳ ଥିବ। ଏବଂ ବିଜୁ ବାବୁଙ୍କ ଦେହାବସାନ ପରେ ଅଗଣିତ ଓଡ଼ିଶାବାସୀଙ୍କ ସ୍ନେହ ଓ ଆକର୍ଷଣ ନବୀନ ବାବୁଙ୍କୁ ଡାକି ଆଣିଲା। ମୋର ସେଇଦିନ ବି ମନେ ଅଛି, ଯେଉଁଦିନ ନବୀନ ପଟ୍ଟନାୟକ ପାର୍ଟି ହେବାର ନିଷ୍ପତ୍ତି ନେଇ ଦିଲ୍ଲୀରୁ ଆସିଲେ ଭୁବନେଶ୍ୱର। ମୋର ସୌଭାଗ୍ୟ, ମୁଁ ଥିଲି ତାଙ୍କ ସାଙ୍ଗରେ ସେଦିନ ଦିଲ୍ଲୀରୁ ଆସିବା ବେଳେ ବିମାନରେ। ଏବଂ ଯେତେବେଳେ ବିମାନ ବନ୍ଦରରେ ଓହ୍ଲାଇଲେ ନବୀନ ପଟ୍ଟନାୟକ, ଜନସାଧାରଣ ଜନତାର ଏକ ସମୁଦ୍ର ଥିଲା ତାକୁ ସମ୍ବର୍ଦ୍ଧନା ଦେବା ପାଇଁ। ସେଠି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ନବୀନ ବାବୁଙ୍କୁ ଯେ ଆପଣ ତ ରାଜନୀତିରେ ନୂଆ, ଆପଣ ରାଜନୀତିରେ ପ୍ରଥମ ପାଦ ଦେଲେ, ଗୋଟେ ନୂଆ ଦଳକୁ ଆପଣ କିପରି ସଂଗଠିତ କରିବେ, କିପରି ଆପଣ ରାଜନୀତି କରିବେ ଓଡ଼ିଶାରେ? ଗୋଟିଏ ଉତ୍ତର ଦେଇଥିଲେ ନବୀନ ପଟ୍ଟନାୟକ, ନବାଗତ ନବୀନ ପଟ୍ଟନାୟକ। ଜାଣନ୍ତୁ, ନବୀନ ପଟ୍ଟନାୟକ କହିଥିଲେ, ମୁଁ ନିଛକ ରାଜନୀତି କରିବା ପାଇଁ ଓଡ଼ିଶା ଆସିନାହିଁ, ମୁଁ ଜୀବନବ୍ୟାପୀ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମୁଁ ଓଡ଼ିଶାକୁ ଆସିଛି। ସେଇ ନବୀନ ପଟ୍ଟନାୟକ। ଏବଂ ସେ ଗୋଟିଏ ବାକ୍ୟ ଆଜି ବିଜୁ ଜନତା ଦଳର ଧର୍ମ। ଆମେ କେବଳ ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ନୁହେଁ ମୋର ଭାଇ ଭଉଣୀମାନେ, ଆମେ ଆମକୁ ସମର୍ପିତ କରିଛୁ ଓଡ଼ିଶାବାସୀଙ୍କ ସେବାରେ ନବୀନ ପଟ୍ଟନାୟକ ନେତୃତ୍ୱରେ। ସେଥିପାଇଁ ଯେହେତୁ 25 ବର୍ଷ ଧରି ଅବିରତ ଭାବରେ, କ୍ରମାଗତ ଭାବରେ, ନିରବିଚ୍ଛିନ୍ନ ଭାବରେ ତାଙ୍କରି ନେତୃତ୍ୱରେ ଆମେ ଓଡ଼ିଆ ଜାତିର ସେବାରେ ଲାଗିଛୁ, ଓଡ଼ିଆ ଜାତି ବାରମ୍ବାର ଆମକୁ ସମର୍ଥନ ଦେଉଛି। ତେଣୁ ଆସନ୍ତୁ ଆଜି ପୁଣି ଥରେ ସଂକଳ୍ପ କରିବା ଏ ଶ୍ରୀକ୍ଷେତ୍ରରେ, ଯେଉଁ ପ୍ରତିଜ୍ଞା ନେଇ ନବୀନ ପଟ୍ଟନାୟକ ଆସିଥିଲେ ଓଡ଼ିଶା ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ ଆଉ ଯେଉଁଥିପାଇଁ ଆମକୁ ଆଶୀର୍ବାଦ ଦେଇଥିଲେ ଜ୍ଞାନ ପଟ୍ଟନାୟକ ମା, ସେ ପଥରୁ, ସେ ସ୍ୱପ୍ନରୁ, ସେ ସଂକଳ୍ପରୁ ଆମେ କେହି ବିଚ୍ୟୁତ ହେବା ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଆମେ କେବଳ ଏକ ରାଜନୈତିକ ଦଳ ନୁହଁ। କେବଳ ସାଂସଦ ହେବାର, ବିଧାୟକ ହେବା, ମନ୍ତ୍ରୀ ହେବାର, ପଦପଦବୀ ହାସଲ କରିବାର ପାଥେୟ ବିଜୁ ଜନତା ଦଳ ନୁହେଁ। କହିଛନ୍ତି ନେତା ନବୀନ ପଟ୍ଟନାୟକ, ଆମେ ହେଉଛୁ ଏକ ସାମାଜିକ ବିପ୍ଳବ, ଏ ସୋସିଆଲ ରିଭଲ୍ୟୁସନ ବିଜୁ ଜନତା ଦଳ।
କେବଳ ନିର୍ବାଚନ ଲଢ଼ିବାର ଦଳ ନୁହେଁ ବିଜୁ ଜନତା ଦଳ। ଏଇ ବାର୍ତ୍ତା, ଏଇ ମନୋବୃତ୍ତି ପାଇଁ ଆଜି ଓଡ଼ିଶାବାସୀ ଆମକୁ ବାରମ୍ବାର ଆମକୁ ସମର୍ଥନ କରୁଛନ୍ତି। ଆଜି ଯେତେବେଳେ ଆମେ ପର୍ଯ୍ୟାଲୋଚନା କରିବା, 25 ବର୍ଷର ଅନେକ ପଥ ଆମେ ଅତିକ୍ରମ କରିଛୁ। ମୋର ଅନେକ ଆଜି ବି ମନେ ଅଛି ସେ ଦିନର କଥା। ବହୁ ଟାହି ଟାପରା କରାଯାଉଥିଲା ନବୀନ ବାବୁଙ୍କୁ, ବହୁ ତାଚ୍ଛଲ୍ୟ କରାଯାଉଥିଲା ଆମକୁ ଯେ ବଡ଼ ବଡ଼ ଗଲେ ଫସର ପାଟି, ସାନ ଆଉଛନ୍ତି ବେସର ବାଟି। ସେ ବିଜୁ ପଟ୍ଟନାୟକର ସାନ ପୁଅ ନବୀନ ପଟ୍ଟନାୟକ ବେସର ବାଟି କରି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷକୁ ଆଜି ଦେଖାଇଦେଲା ରାଜନୀତି କ'ଣ ଏବଂ ଲୋକଙ୍କ ସେବା କରିବାର ସଂକଳ୍ପ କ'ଣ, ସେଇ ନବୀନ ପଟ୍ଟନାୟକ। ତେଣୁ ମୋର ପୁଣି ଥରେ ନିବେଦନ, ମୋର ବନ୍ଧୁମାନେ, ଆଜି ନୂଆ ପିଢ଼ି ଅନେକ ଅଛନ୍ତି, ଆଜି ଆମ ଦଳରେ ପିଢ଼ି ପରେ ପିଢ଼ି ଆସୁଛନ୍ତି, କିନ୍ତୁ ନୂଆ ପିଢ଼ିକୁ ମୋର ନିବେଦନ, କେବେ ବି ଭୁଲିବା ନାହିଁ ସେ ସଂକଳ୍ପକୁ। ଆପଣ କେବେ ବି ଭାବନ୍ତୁନି ରାଜନୀତି ଏକ ସୁଖର ରାଜନୀତି, ଏଇଟା ଲୋକଙ୍କ ସେବା କରିବା ପାଇଁ ଆମେ ଅଭିପ୍ରେତ, ସେ ସଂକଳ୍ପ ଆଜି ଆମେ ନେବା। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ ତଳେ ଆମେ ପୁଣି ପ୍ରତିଜ୍ଞା ନେବା ନବୀନ ବାବୁଙ୍କ ନେତୃତ୍ୱ ତଳେ, ହେ ପ୍ରଭୁ ଜଗନ୍ନାଥ, ଆମକୁ ଶକ୍ତି ଦିଅ, ଆମକୁ ଆଶୀର୍ବାଦ ଦିଅ, ଆମେ ପୁଣି ଆଗାମୀ ବର୍ଷମାନଙ୍କ ପାଇଁ ଓଡ଼ିଶାର ସେବାରେ ନିଜକୁ ଆମେ ଆଜି ସମର୍ପିତ କରୁଛୁ, ବିଜୁ ଜନତା ଦଳ ଆଜି ସମର୍ପିତ କରୁଛି। ଏବଂ ଆମର ସଂଘର୍ଷ ଓ ସଂଗ୍ରାମରେ ଦୁଇଟି ବିଷୟ, ଆମ ଲଢ଼େଇ ଏକମୁଖୀ ନୁହେଁ, ଆମ ଲଢ଼େଇ ଦୁଇମୁଖୀ। ଗୋଟିଏ ଲଢ଼େଇ ହେଉଛି ଓଡ଼ିଶାକୁ ବିକାଶର ଧାଡ଼ିରେ ଆଗକୁ ନେବାର, ଗୋଟିଏ ଲଢ଼େଇ ହେଉଛି ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର, ଆଉ ଗୋଟିଏ ଲଢ଼େଇ ହେଉଛି ଯେଉଁମାନେ ଓଡ଼ିଶାକୁ ଉପେକ୍ଷା କରିବାର ମନୋବୃତ୍ତି ନେଉଛନ୍ତି, ଯେଉଁମାନେ ଓଡ଼ିଶାକୁ ପଛରୁ ଟାଣୁଛନ୍ତି, ଯେଉଁମାନେ ଓଡ଼ିଶାକୁ ଆଗକୁ ନ ଯିବାର ପରିକଳ୍ପନା କରୁଛନ୍ତି, ଚିନ୍ତା କରୁଛନ୍ତି ଏବଂ ବାରମ୍ବାର ଷଡ଼ଯନ୍ତ୍ର କରୁଛନ୍ତି, ସେ ଦିଲ୍ଲୀର ଶକ୍ତି ହଉ କି ପୃଥିବୀର କୌଣସି ଶକ୍ତି ହଉ, ତାଙ୍କରି ବିରୁଦ୍ଧରେ ଆମର ଲଢ଼େଇ। ତେଣୁ ଓଡ଼ିଶାକୁ ଆଗକୁ ନେବାର ଲଢ଼େଇ, ଓଡ଼ିଶାକୁ ପଛକୁ ଟାଣିବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି ତାଙ୍କ ବିରୁଦ୍ଧରେ ବି ଆମର ଏ ଲଢ଼େଇ। ଆଜି ଏତିକି କହି ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ଠାରେ ଆଶୀର୍ବାଦ କରୁଛି, ନବୀନ ବାବୁଙ୍କୁ ଦୀର୍ଘ ଜୀବନ ଦିଅ ହେ ପ୍ରଭୁ, ତାଙ୍କ ନେତୃତ୍ୱ ତଳେ ଓଡ଼ିଶାର ବିକାଶର ପଥ ଆହୁରି ଉନ୍ମୁକ୍ତ ହଉ ଏବଂ ଆମର ପ୍ରିୟ ନେତା ବିଜୁ ବାବୁଙ୍କର ସ୍ୱପ୍ନ ସଫଳ ହଉ, ଏତିକି ଆଜି କାମନା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।